ହାଇ ଫ୍ରେଣ୍ଡ, ନମସ୍କାର, ହ୍ୟାପି ନ୍ୟୁ ଇୟର୍। ଆଜି ଗୋଟେ ଭିଡ଼ିଓ ଦେଖାଇବା, ମାଛ ତରକାରୀ ଭାତ, ପୋଖରୀ ମାଛ। ଏଇ ଯେଉଁ ମାଛ ଦେଖିପାରୁଛ, ପୋଖରୀ ମାଛ। ଏଇ ଯେଉଁ ମାଛ ସବୁ କଟା ସରିଗଲା ଯାଇଛି। ମାଛ ଛାଡ଼ିବା, ଏବେ ଭାଜିବା। ହଳଦୀ ଗୋଳେଇନା ହେଇଛି ମାଛରେ, ଖାଲି ହଳଦୀ ଗୋଳେଇକି ଭଜା ହେଉଛି। ଭଜା ସରିଯାଇଛି, ଏବେ ରୋଷେଇ ହେବ ତରକାରୀ। ଏବେ ପିଆଜ ଛଡ଼ା ହେଲା, ତାପରେ ଆଳୁ ଭଜା ହେଉଛି, ପିଆଜ ଆଉ ଆଳୁ। ଏବେ ମସଲା ଦିଆହେଲା। ଆଳୁ ଏମିତି ଭଜା ହେଲା ପରେ ଅଦା ରସୁଣ ଦିଆହେଲା, ଅଦା ରସୁଣ ପେଷ୍ଟ ଦିଆହେଲା। ଏବେ ମସଲା ଦେଉଛି, ଏଇ ଯେଉଁ ଲଙ୍କା ଆଉ ଜିରା, ସୋରିଷ ଆଉ ହଳଦୀ ଏଗୁଡ଼ାକ ଦିଆହେଲା। ତରକାରୀ ହେଇଗଲା, ଏବେ ଆମେ ଖାଇବୁ। ମାଛ ଆଉ ଆଳୁ ଟମାଟର ହେଇଛି, ଆଉ ଇଏ ହେଉଛି ଅଣ୍ଡା ବିଲାତି ଭୁଜିଆ ହେଇଛି, ଇଏ ହେଉଛି ଡାଲି। ଏଇ ଯେଉଁ ଦେଖନ୍ତୁ, ମାଛ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ଆମର ଅଣ୍ଡା ଭୁଜିଆ, ଏଇଟା ଡାଲି। ଆପଣମାନେ ବି ଭଲକି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆମେ ବି ଖାଉଛି, ଯେଉଁକି ଭଲ ଲାଗିଲେ ସବସ୍କ୍ରାଇବ୍ ଓ ବେଲ୍ ଆଇକନ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି। ନମସ୍କାର।